ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ନା ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲକେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଆଗକେ ବହୁତ ବଢ଼ିଆ ଭିଡ଼ିଓ ଦେଖାଉଛେ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଚାଲୁନ୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ, ଇଟା ନା ଅନୁଷ୍କା ଗାଧୁଛେ ବାଲ୍ଟିରେ ବୁତରି ବୁତରି ସ୍କୁଲରୁ ଆସିକରି। ଆଉ ଏଇଟା ମୁଇଁ ଝୁରି ବାଛବାର୍ ଲାଗି ଆସିଲିନ। ଝୁରି ବେଲେ ଆଜିକା ନା ପୁରା ଗୋଟେ ସ୍ପେଶାଲ୍ ଝୁରି ଆଇଛେ, ଯେନ୍ଟାକି ମୋର୍ ଫେଭରାଇଟ୍, ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ସେ ଝୁରି ନା ବର୍ଷେରେ ଥରେ ଦୁଇ ଥର ଏମିତି ମିଲ୍ସି ନ, ଆଉ ନାଇଁ ହେଲେ ଖାଇବାର୍ ଲାଗି ବି ଆମକୁ ନାଇଁ ମିଲେ, ମାନେ ବାଇଚାନ୍ସ ମିଲ୍ସି, ନାଇଁ ହେଲେ ନାଇଁ ମିଲେ। କାଁ କରି ବେଲେ ଏଇଟା ଦେଖୁନ୍, କେନ୍ଦାଲ ପାଏନ୍ ମାନେ ବନ୍ଦ ହେଇଗଲାନ ଖରା ମାସ ଲାଗି, ଆଉ କେନ୍ଦାଲ ଶୁଖିଗଲାନ ସବୁଆଡ଼େ। ତ ଏଇଟା ନା ଭେଡ଼େନ୍ ନଦୀରେ ବି ପୁରା ଟିକେ ଟିକେ ପାଏନ୍ ଆସୁଛେ, ଆଉ ପାଏନ୍ ବି ବନ୍ଦ ହେଇଗଲାନ। ବେଲେ ଏଇଟା ମୋର୍ ଦିଅର୍ ଭେଡ଼େନ୍ରୁ, ମୋର୍ ନନା ଶାଶୁର ପୁଅ, ଆଉ ସେ ଆଣି ଦେଇଛନ୍ ଏଇଟା ଝାଇଁ ଝୁରି। ତ ଏଇଟା ମୁଇଁ ଝାଇଁ ଝୁରିକେ ବାଛୁଛେ। ଦେଖୁନ୍ ଆପଣମାନେ, ମୁଇଁ ଝାଇଁ ଝୁରିଟା କେନ୍ତା ବାଛମି ଯେ। ଆଉ ଝାଇଁ ଝୁରି ନା ବାଛବାର୍ ଲାଗି ହେଲେ ତାମାନେ ଝାଇଁ ଝୁରିରେ ତ ହେନ୍ତି ପୁଟା ବି ନାଇଁ ପୁଟାଯାଏ, ଏକଦମ୍ ପୁରା ଛୋଟ ଛୋଟ ଥିସି। ତ ତାମାନେ ପୁଟବାର୍କେ ବି ନାଇଁ ପଡ଼େ କି କିଛି ଏନ୍ତା ନାଇଁ, ଖାଲି ବାଛି ଉପଲେଇ ଉପଲେଇକିରି ବାଛି ଦେବାର୍ ପଡ଼୍ସି। ତ ସେଟା ବି ନା ବହୁତ ଟାଇମ୍ ଲାଗ୍ସି ବାଛବାର୍ ଲାଗି। ସେ କୁଟି କାଟି ମାନେ ଥିସନ୍ ନା, ଛୋଟ ଛୋଟଟା ମାନେ ପୋକ୍ ମାନେ ବି ଥିସି, ବେଲେ ବହୁତ ଟାଇମ୍ ଲାଗ୍ସି ବାଛବାର୍ ଲାଗି। ଆଉ ଏଇଟା ମୁଇଁ ଝାଇଁ ଝୁରି ବାଛୁଛେଁ। ଆଉ ଝାଇଁ ଝୁରି ସାଙ୍ଗେ ନା ପୁଟିଆ ଝୁରି ବି ଆସିଛେ, ଚାରି ପାଞ୍ଚଟା ପୁଟିଆ ଅଛେ। ତ ପୁଟିଆକେ ନା ନାଇଁ ପୁଟଲେ ପିତା ଲାଗ୍ସି। ତ ମୁଇଁ ଏଇଟା ପୁଟିଆକେ ପୁଟିକିରି ତାର୍ ମାନେ ପୁଟାକେ ଫିକି ଦଉଛେଁ, ଆଉ ତାହାକେ ଭଲ୍ ଭାବେ ଟିକେ ରେନ୍ତି ଦଉଛେଁ, ଯେନ୍ତାକି ତାର୍ କାତି ମାନେ ସବୁ ପଲେଇ ଯିବା। ଆଉ କାତି ମାନେ ଥିଲେ ବି ପୁରା ଅସ୍କଟ ଲାଗ୍ସି। ତ ମୁଇଁ ପୁଟିଆକେ ପୁଟି ଦେଇକିରି ଖୁରିରେ ପକେଇକିରି ହାତ ଟିକେ ଧୋଇ ଆଇଲି ବେସିନ୍ରୁ। ଆଉ ତାପରେ ଏଇଟା ମୁଇଁ ଫେର୍ ପୁଟିଆ ଝୁରିକେ ବାଛି ଦଉଛେଁ ଭଲ୍ କରି। ଆଉ ଇହାଦେ ନା ସବୁ ଝାଇଁ ଝୁରି ମୁଇଁ ବାଛି ଦେଇଛେଁ। ତ ଦେଖୁନ୍, ଝାଇଁ ଝୁରି ସବୁ ଏଇଟା ବାଛି ଦେଇ ସାରିଲିନ। ଏଇଟା ନା ତଲ୍ ଆଇଁଷା ହେଇଥିଲା, ତ ମୁଇଁ ଇନ ଫିନାଇଲ୍ ଟିକେ ଦେଇକିରି ଭଲ୍ କରି ଧୋଇଦେଲି। ଆଉ ହାତ ବି ମୋର୍ ପୁରା ଆଇଁଷା ମାରୁଛେ, ତ ଏଇଟା ହ୍ୟାଣ୍ଡ ୱାଶ୍ ଦେଇକିରି ହାତକେ ଧୋଇ ଦଉଛେଁ। ଝାଇଁ ଝୁରିଟା ମୁଇଁ ବାଛିକିରି ଇନ ରଖିଦେଇଛେଁ। ତ ଝାଇଁ ଝୁରିରେ ଏଇଟା ହଳଦୀ ଦେଇ ଦଉଛେଁ ଭଲ୍ କରି। ଆଉ ନା ଚାମଚରେ ଝାଇଁ ଝୁରିକେ ମୁଇଁ ଭଲ୍ କରି ସାନି ଦଉଛେଁ, ଯେନ୍ତାକି ହଳଦୀଟା ସବୁଆଡ଼େ ଭଲ୍ ଭାବେ ଲାଗିଯିବା। ଆଉ ଦେଖୁନ୍, ହଳଦୀଟା ଭଲ ଭାବେ ଟିକେ ଲାଗିଗଲାନ। ଆଉ ନା ଗୁଟେ ଆଡ଼େ ମୁଇଁ ଭାତ ବସେଇ ଦେଇଛେଁ ଏଇଟା, ଆଉ ଗୁଟେ ଆଡ଼େ ଗ୍ୟାସ୍ ଜାଲିକିରି ଏଇଟା କଢ଼େଇଟା ବସେଇ ଦଉଛେଁ। ଆଉ କଢ଼େଇଟା ଟିକେ ଗରମ ହଉଥାଉ, ଦୋକାନରେ କିଏ ଗୋଟେ ମୋତେ ଡାକିଲେନ, ମୁଁ ଟିକେ ଆସୁଛେଁ। ଆଉ ନା ଏବେ କଢ଼େଇଟା ପୁରା ଗରମ ହେଇଗଲାନ, ତ ଏଥିରେ ମୁଇଁ ସୋରିଷ ତେଲ ଟିକେ ଦେଇ ଦଉଛେଁ। ତେଲଟା ଟିକେ ଗରମ ହଉଥାଉ, ମୁଇଁ ଲେସୁନ ଟିକେ ଉଞ୍ଚଲେଇ ଦଉଛେଁ। ଲେସୁନଟା ମୁଇଁ ଇହାଦେ ଉଞ୍ଚଲେଇ ସାରିଦେଲିନ। ଆଉ ଯେନ୍ ତେଲଟା ବସେଇ ଦେଇଥିଲି, ତେଲଟା ଗରମ ହେଇଗଲାନ, ତ ମୁଇଁ ଝୁରିକେ ତେଲରେ ଦେଇ ଦଉଛେଁ। ଆଉ ତାହାକେ ଭଲ୍ ଭାବେ ଟିକେ ସବୁଆଡ଼େ କରିଦଉଛେଁ, ଯେନ୍ତାକି ସେ ଝୁରିଟା ଭଲ୍ ଭାବେ ଟିକେ ଭାଜି ହେଇଯିବା। ଆଉ ନା ଦେଖୁନ୍, ଇହାଦେ ଝୁରିଟା ପୁରାପୁରି ଭାବେ ଭଲସେ ଗୋଟେ ସାଇଡ଼୍ ତଲାଡ଼ୁ ତେଲରେ ଭାଜି ହେଇଗଲାନ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛି ବି, ଲାଲ ହଳଦିଆ ଲାଲ ହଳଦିଆ ବାଗେ ଦିଶୁଛି, ଆଉ ବହୁତ ବଢ଼ିଆ ଦିଶୁଛି ଦେଖବାର୍ ଲାଗି। ଆଉ ଏଇ ଝୁରିକେ ନା ମୁଇଁ ତଲାଡ଼ୁ ଇହାଦେ ଉଲ୍ଟେଇ ଦଉଛେଁ ଭଲ୍ କରି, ଯେନ୍ତାକି ମାନେ ଝୁରିଟା ନାଇଁ ବିଲିକିରି ଭଲ୍ କରି ଗୁଟା ଗୁଟା ହିସାବେ ଉତ୍କି ଯିବା। ତ ଦେଖୁନ୍, ଇହାଦେ ଗୋଟେ ସାଇଡ଼୍ ଉଲ୍ଟେଇ ଦେଲିନ, ଆଉ ତାପରେ ଧୀରେ ଧୀରେ କରି ସବୁକେ ମୁଇଁ ଉଲ୍ଟେଇ ଦେମି ଇହାଦେ। ଆଉ ନା ଏଇ ଝାଇଁ ଝୁରିକେ ବେଶୀ କଡ଼ା କରି ଭାଜି ଦେଲେ ବି ଭଲ୍ ନାଇଁ ଲାଗେ। ଖାଲି ଉପରେ ଉପରେ ଟିକେ ଟିକେ ଖାଲି ଆଇଁଷଟା ତାର୍ ମରିଯିବା ଯେନ୍ତା, ହେନ୍ତା ଭାଜିଲେ ଭଲ୍ ଲାଗ୍ସି। କଡ଼ା କରି ଭାଜିଦେଲେ ବେଶୀ ଟେଷ୍ଟ ତାର୍ ମରିଯାଏସି, ଆଉ ମାନେ କମ୍ କମ୍ ଟିକେ ଭାଜିଲେ ତାର୍ ଟେଷ୍ଟ ଦୁସରା ରହେସି। ତ ମୁଇଁ ବେଶୀ କଡ଼ା କରି ନାଇଁ ଭାଜିକିରି କମ୍ କରି ଭାଜିଛେଁ ଟିକେ। ହଁ ନା ଏଇଟା ମୁଇଁ କଣ୍ଟେନର୍ ରଖିଛେ, କଣ୍ଟେନର୍ରେ ସୋରିଷ ଦେଇଦେଲି। ତାପରେ ଏଇଟା ଲେସୁନ ଦେଇ ଦଉଛେଁ, ଆଉ ଗୋଟେ ଶୁଖା ମିର୍ଚା ଦେଇ ଦଉଛେଁ, ଆଉ ଏଇ ସବୁକେ ନେଇକିରି ମୁଇଁ ପିସେଇ ଦଉଛେଁ। ଆଉ ସେ ଝୁରିଟା ଯେନ୍ ବସେଇ ଦେଇଥିଲି, ଝୁରିଟା ଇହାଦେ ପୁରାପୁରି ଭାଜି ହେଇଗଲାନ। ତ ମୁଇଁ ଝୁରିକେ ଇହାଦେ ଉତରେଇକିରି ବାହାର କରିଦଉଛେଁ ଗୋଟେ ଗିନାରେ। ଆଉ ଥରେ କଢ଼େଇକେ ଫେର୍ ବସେଇ ଦଉଛେଁ ଚୁହ୍ଲାରେ ଏଇଟା। ଆଉ କଢ଼େଇଟା ଗରମ ଅଛେ, ତ ମୁଇଁ ଟିକେ ସୋରିଷ ତେଲ ଦେଇ ଦଉଛେଁ। ଦୁଇଟା ପିଆଜକେ ଇହାଦେ ମୁଇଁ ପୁରା ଛୋଟ ଛୋଟ କରି କାଟି ଦଉଛେଁ। ଆଉ ପିଆଜଟା ମୁଇଁ ଇହାଦେ କାଟିକିରି କଢ଼େଇରେ ଯେନ୍ ତେଲ ଗରମ ହଉଥିଲା, ସେ ତେଲରେ ମୁଇଁ ଲଗେଇ ଦେଇ ସାରିଲିନ। ଆଉ ଇହାଦେ ପିଆଜ ଟିକେ ଟିକେ ଭାଜି ହେଇଗଲାନ।
ଭାତଟା ବି ମୋର୍ ଇଆଡ଼େ ହେଇଗଲାନ, ମୁଇଁ ଭାତ ଟିକେ ଦେଖି ଦଉଛେଁ। ଯେନ୍ ସୁରସୋ ବେସରଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ସୁରସୋ ବେସରଟା ମୁଇଁ ଇହାଦେ ଏଥିରେ ଲଗେଇ ଦଉଛେଁ ପିଆଜରେ। ଆଉ ଭଲ୍ କରି ଟିକେ ଘାଣ୍ଟି ଦଉଛେଁ, ଯେନ୍ତା କି ସୁରସୋ ବେସରଟା ସବୁଆଡ଼େ ମିଶିଯିବା। ତାପରେ ନା ଏଥିରେ ମୁଇଁ ଟିକେ ହଳଦୀ ଦେଇ ଦଉଛେଁ ଅଧା ଚାମଚ ବାଗିର୍। ମାଛ ଭାଜଲା ବେଲେ ମୁଇଁ ଅଧା ଚାମଚ ଖଣ୍ଡେ ଦେଇଥିଲି, ଆଉ ଇନ ଟିକେ ଦେଇ ଦଉଛେଁ, ଇନ ଟିକେ କମ୍ କରିକି ଦଉଛେଁ। ଆଉ ଟିକେ ଭଲ୍ ଭାବେ ଘାଣ୍ଟି ଦଉଛେଁ। ଆଉ ନା ଦୁଇଟା ଟମାଟର ଯେନ୍ ମୁଇଁ କାଟିକି ରଖିଥିଲି, ସେ ଟମାଟର ଦୁଇଟା ମୁଇଁ ଇହାଦେ ଦେଇଦେଲି ନ ଇନ। ଆଉ ଟିକେ ଭଲ୍ ଭାବେ ମିଶେଇ ଦଉଛେଁ ଏଟାକେ। ଇହାଦେ ବେସରଟା ଅଧା କଷି ହେଇଯାଇଛେ, ଆଉ ଏଟା ହଉଛେ, ତ ମୁଇଁ ଏଟା ଘାଣ୍ଟି ଦଉଛେଁ ଟିକେ। ତାପରେ ଇ ବେସରରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ, ଯେତ୍କି ଲାଗବାର୍ କଥା। ଆଉ ଅଧା ଚାମଚ ମିର୍ଚା ପାଉଡର ଦେଇ ଦଉଛେଁ। ଆଉ ଇ ସବୁକେ ମୁଇଁ ଭଲ୍ ଭାବେ ଟିକେ ମିଶେଇ ଦଉଛେଁ। ଆଉ ନା ଇହାଦେ ମୋର୍ ଭାତଟା ହେଇଗଲାନ, ତ ମୁଇଁ ଭାତକେ ଗାଲି ଦଉଛେଁ। ଆଉ ମୁଇଁ ଇନ ହିଁ ଭାତ ଗାଲି ଦେସି ଠିଆ ହେଇକିରି ଏନ୍ଥି। ଆଉ ତ ସହଜ ନାଇଁନ ତଲେ ଗାଲବାର୍ ଲାଗି ହେନ୍ତି କିଛି, ତ ମୁଇଁ ଗ୍ୟାସ୍ ଉପରେ ଭାତ ରଖିକିରି ଗାଲି ଦେସି। ଆଉ ଏଟା ଝୁରିଟା ବସିଛେ ତାଲ୍ ନୁହେଁ ହେବାର୍। ଝୁରିକେ ମୁଇଁ ଟିକେ ଭଲ୍ ଭାବେ ଘାଣ୍ଟି ଦଉଛେଁ ଇହାଦେ। ଆଉ ନା ଟିକେ ଦାଏଲ୍ର ପାଏନ୍ ବସେଇ ଦଉଛେଁ, ଝୁରି ଟିକେ ଦାଏଲ୍ ଟିକେ ରାନ୍ଧମି। ତ ଝୁରିଟା ତ ପ୍ରାୟ ମାନେ ଅଧା ହେଇଗଲାନ। ଆଉ ଇହାଦେ ଏଟା ଦାଏଲ୍ ଟିକେ ବସେଇ ଦଉଛେଁ ଗୁଟେ ଆଡ଼େ। ଆଉ ଦାଏଲ୍ ପାଏନ୍ରେ ଏଇଟା ନୁନ୍ ଟିକେ ହଳଦୀ ଟିକେ ଦେଇ ଦଉଛେଁ। ଆଉ ନା ଝାଇ ଝୁରିରେ କରଡି ହେଣ୍ଡୁଆ ଟିକେ ଦେଲେ ଭଲ୍ ଲାଗ୍ସି, ତ ମୁଇଁ ଏଟା କରଡି ଟିକେ ଦେଇ ଦଉଛେଁ ଝୁରିରେ। ହେଣ୍ଡୁଆ ତ ନାଇଁନ, ନାହେଲେ ହେଣ୍ଡୁଆ ଦେଇକିରି ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ହେଣ୍ଡୁଆ ବାଲା କରଡି ଟିକେ ଦେଇଦେଲି। ଆଉ ଏଇଟା ରାନ୍ଧୁଛେଁ। ଆଉ ଇହାଦେ କରଡି ଆଉ ବେସରଟା ପୁରାପୁରି କଷି ହେଇଗଲାନ, ଆଉ ଟିକେ ବାଗିର୍ ହେଇଗଲାନ ଦେଖୁନ୍। ଝାଇଁ ଝୁରିଟା ଭାଜିକି ରଖିଛେଁ, ସେ ଝାଇଁ ଝୁରିକେ ମୁଇଁ ଇହାଦେ ଦେଇଦେଲି ଏଥିରେ। ଆଉ ନା ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ ଏଥିରେ। ଆଉ ଟିକେ ଭଲ୍ ଭାବେ ତାହାକେ ସବୁଆଡ଼େ ମିଶେଇ ଦେଇକିରି ଆଉ ଛାଡ଼ି ଦଉଛେଁ ଇହାଦେ। ଆଉ ନା ଝାଇଁ ଝୁରିଟା ଟିକେ ହେବାର୍ ଲାଗି ଟାଇମ୍ ଲାଗ୍ବା, ଏ ସବୁ ପାଣିଟା ମରିକିରି ଶୁଖିଯିବା। ଆଉ ମୁଇଁ ଯେନ୍ ଡାଲି ପାଣିଟା ବସେଇଥିଲି, ପାଣିଟା ଫୁଟିଗଲାନ, ତ ମୁଇଁ ଏଟା ଡାଲି ଟିକେ ଧୋଇକିରି ଇନ ଲଗେଇ ଦଉଛେଁ। ଆଉ କୁକରଟା ଇହାଦେ ବନ୍ଦ କରିଦେମି।
ଦାଇଲଟା ବସିଥାଉ, ଝାଇଁ ଝୁରି ହେଇଗଲାନ, ଛୁଆମାନଙ୍କୁ ଟିକେ ଦେଖ୍ସି କାଣା କରୁଛନ୍ ଯେ। ଆଉ ଝୁରିକେ ଏଇଟା ବନ୍ଦ କରିଦଉଛେ। ଅନୁଷ୍କା, କାଣା କରୁଛୁ ରେ? ହଁ, ମୋବାଇଲ। ଗାଧି ସାରିଲୁ କାଁ ଯେ? ଭାତ ଖାଇମା? ଆଉ ଦିଦି ଯେ? ଆଁ, ଶୁଇଛେ। ଯା ଟିକେ ଉଠେଇଦେବୁ ଯା, ମା ଡାକୁଛନ୍ ଆ ବୋଲବୁ ଯା। ପିଟବା।
ଆଉ ନା ଇହାଦେ ଦେଖୁନ୍, ଏଇଟା କୁଲରଟା ଚଲୁଛେ। ଆଉ ଅମିଷା ନା ସ୍କୁଲରୁ ଆସିକିରି ଏଇଟା ପୁରା ଶୋଇ ପଡ଼ିଛେ, ସ୍କୁଲ ଡ୍ରେସ୍ ବି ନାଇଁ ଖୋଲି।
ହଁ, ନାଇଁ ବୋଲେ ଉଠ ଉଠ, ଚାଲ ଖାଇମା ଚାଲ। ହଁ, ଏଇଟା କୁରକୁରେ, ଫେର କୁରକୁରେ ଖାଇଲୁ, ଦେ ମତେ ଦେ। ଉଠ ଉଠ, ଚାଲ ଉଠ। ଆରେ ଗାଧବୁ ଚାଲ।
ଆଉ ନା 5 ବଜେ ଉଠିକି ରେଡ଼ି ହେଇଛେ, 5:30 କେ ତାର୍ ଟେମ୍ପୁ ଆଇସି, ତ ବୋଲେ 5 ବଜେରୁ ଉଠଲେ ଯାଇକିର୍। ଆଉ ପୁରା ଝୁମରି ଝୁମରା କରି କେନ୍ତା ହେଇଯାଉଥିସି, ଜବରଦସ୍ତି ତାହାକେ ଉଠେଇକିରି ମୁଇଁ ରେଡ଼ି କଲି ଆଉ ଏଇଟା ବଟେଇଥିଲି। ତ ଏଇଟା ତାମାନେ ପୁରା ଝୁମରାନ ଲୁଟପୁଟ ହେଇଯାଉଥିଲା, ଗରମ ବି ବହୁତଟେ ହଉଛେ, ତ ବେଲେ ପୁରା ଗରମନୁ କେନ୍ତା ହେଇଯାଉଥିଲା। ତ ଏଇଟା କୁଲର୍ ଲଗେଇକିରି ଶୋଇ ପଡ଼ିଛେ ସେଥିର୍ଲାଗି। ଆଉ ନା ଅମିଷାକେ ଜବରଦସ୍ତି ଉଠାଲି, ଅମିଷା ଗାଧି ଯାଇଛେ। ଆଉ ଏଇଟା ଆମର ଆଜ୍ଞା ଆଉ ଅନୁଷ୍କାକେ ମୁଇଁ ବାଢ଼ିକିରି ଦେଇଦେଲିନ ଖାଇବାର୍ ଲାଗି, ଦୁଇ ଜଣ ଖାଉଛନ୍। ଆଉ ମୋରଟା ବି ବାଢ଼ି ଦେଇଛେଁ, ଆଉ ଖାଏମି ବୋଲିକିରି କହିଲି ବେଲେ ଠିକ୍ ଦୁକାନେ ଜଣେ ଡାକଲା, ତ ମୁଇଁ ଏଇଟା ଦୁକାନକେ ପଲେଇ ଯାଇଥିଲି ଆଉ ଫେର୍ ଆସ୍ଲିନ। ଆଉ ଇହାଦେ ଖାଇ ବସୁଛେଁ। ଆଉ ନା ଯେତେବେଲେ ଖାଇ ବସିଲେ ଦୁଇ ଜଣ ତିନି ଜଣ ଆଉଥିସନ୍, ତ କାଁ କର୍ମା, ମନା କରି ବି ନାଇଁ ହୁଏ, ତାଙ୍କର୍ ଲାଗି ବୋଲିକିରି ଆମର୍ ଦୁକାନ ଏ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାକେ ଭିଡ଼ିଓକେ ଏତ୍କିରେ ରଖୁଛେଁ।